ସାଙ୍ଗର ଛାତିରେ ଛୁରି ଭୂସି ହତ୍ୟା କଲା ସାଙ୍ଗ। ଆଜି ଗଣିଆ ଥାନା କିଶୋର ପ୍ରସାଦ ପଞ୍ଚାୟତ ପାଣ୍ଡରାସିଂହା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ପୁରୁଷୋତ୍ତମ ପ୍ରଧାନ ଏବଂ ତାଙ୍କ ବନ୍ଧୁଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପୁରୁଷୋତ୍ତମ ବନ୍ଧୁ ଉତ୍କ୍ଷିପ୍ତ ହୋଇ ପୁରୁଷୋତ୍ତମକୁ ଏକ ଧାରୁଆ ଛୁରୀରେ ଛାତିକୁ ଭୁସି ଦେଇଥିଲେ। ଏହାପରେ ପୁରୁଷୋତ୍ତମକୁ ପରିବାର ଲୋକ ଗଣିଆ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ପୁରୁଷୋତ୍ତମକୁ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣାରେ ସମ୍ପୃକ୍ତ ସୁନିଆ ରାଉତଙ୍କୁ ଗ୍ରାମବାସୀ ଅଟକ ରଖି ଗଣିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗଣିଆ ପୋଲିସ ପହଞ୍ଚି ସମ୍ପୃକ୍ତ ସୁନିଆ ରାଉତଙ୍କୁ ଥାନାକୁ ଆଣିବା ସହିତ ଛାନଭିନ ଜାରି ରଖିଥିବା ସୂଚନା ମିଳିଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।